ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ମୁଁ ସ୍ୱାଗତକୁ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ରହିଛି ଗୋଟେ ବଡ଼ ଖବର। ଆଜିର ଅପଡ଼େଟ୍ଟି ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ ପୁରା ଡିଟେଲରେ। ଆଉ ଆଜିର ବଡ଼ ଖବରଟି ହେଉଛି, ଇ ଶ୍ରମ କାର୍ଡ଼ ଥିଲେ ମିଳିବ 3000 ଟଙ୍କା, କିଭଳି ଲାଭ ପାଇବେ ଜାଣିଲେ ଆପଣଙ୍କ ହେଇଯିବ ଖୁସି। ଯଦି ଆପଣ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ଆପଣଙ୍କୁ ଖାଲି ଆପଣଙ୍କ କାର୍ଡ଼ରେ କିଛି ଅପଡ଼େଟ୍ କରିବାକୁ ପଡ଼ିବ। ଏହି ଯୋଜନାରେ ଆମ ଦେଶରେ ଯେତେ ସବୁ ଶ୍ରମିକ ରହିଲେ, ତାଙ୍କର ସବୁ ତଥ୍ୟ ସରକାରଙ୍କ ପାଖରେ ରହିପାରିବ। ଆଉ ଯଦି ଆପଣ ଏହି କାର୍ଡ଼ରେ ଆବେଦନ କରିଛନ୍ତି, ତେବେ ଆପଣ ମାସକୁ 3000 ଟଙ୍କା ପେନସନ୍ ପାଇପାରିବେ। ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଅପଡ଼େଟ୍ କରାଯାଇଥିଲା। ସରକାରଙ୍କ କହିବା ଅନୁସାରେ, ଯଦି ଆପଣ ଜଣେ ଶ୍ରମିକ ଆଉ ଆପଣ ଇ ଶ୍ରମ କାର୍ଡ଼ ଆବେଦନ କରିଛନ୍ତି, ତେବେ ଆପଣ ଏହି ଯୋଜନା ପାଇଁ ମଧ୍ୟ ଆବେଦନ କରିପାରିବେ। ଶ୍ରମ ଧନମନ ଯୋଜନା ହେଉଛି ଶ୍ରମିକମାନଙ୍କ ପାଇଁ ଏକ ପେନସନ୍ ଯୋଜନା। ଏହି ଯୋଜନା ମାଧ୍ୟମରେ ଜଣେ ଶ୍ରମିକ ମାସିକ କିଛି ପଇସା ଜମା କରି 60 ବର୍ଷ ବାଦ ମାସିକ 3000 ଟଙ୍କା ପେନସନ୍ ପାଇପାରିବେ। କିନ୍ତୁ ଏହି ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କ ବୟସ 18ରୁ 40 ବର୍ଷ ଭିତରେ ହେବା ଉଚିତ। ତାହେଲେ ଆପଣମାନେ ଏହି ଶ୍ରମଧନ ଯୋଜନା ପାଇଁ ଆବେଦନ କରିପାରିବେ। ଆପଣ ମଧ୍ୟ ମାସକୁ 3000 ଟଙ୍କା ପେନସନ୍ ପାଇପାରିବେ। ଆଜି ଆମେ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଓ ଏହାକୁ କିଭଳି ଆବେଦନ କରିବେ ତାହା ଜାଣିବା। ପ୍ରଥମେ ଆପଣ ଗୁଗଲରେ ଇ ଶ୍ରମ କାର୍ଡ଼ ଆବେଦନ କରିବେ। ପ୍ରଥମେ ତାଙ୍କର ୱେବସାଇଟ୍ରେ କ୍ଲିକ୍ କରିବେ। ପ୍ରଥମେ ଯଦି ଆପଣ ଇ ଶ୍ରମ ପାଇଁ ଆବେଦନ କରିନଥିବେ, ତେବେ ସେଠାରେ ରେଜିଷ୍ଟର କରିପାରିବେ। ନହେଲେ ଆପଣ ମାନଧନ ଯୋଜନା ଉପରେ କ୍ଲିକ୍ କରିବେ। ଏଇଠି ଆପଣ ସବୁ ଡିଟେଲ୍ ଦେଖିପାରିବେ, ଆପଣ କେତେ ତାଙ୍କ ଟଙ୍କା ଲାଭ ପାଇପାରିବେ ଆଉ ଆପଣଙ୍କୁ ମାସିକ କେତେ ଟଙ୍କା ଦେବାକୁ ପଡ଼ିବ, ତାହା ଏଠି ଜାଣିପାରିବେ। ଯଦି ଆପଣଙ୍କ ବୟସ 18 ବର୍ଷ, ତେବେ ଆପଣଙ୍କୁ 55 ଟଙ୍କା ଦେବାକୁ ପଡ଼ିବ। ଆପଣ ଯେତେ ଟଙ୍କା ଦେବେ, ସରକାର ମଧ୍ୟ ସେତେ ଟଙ୍କା ଦେବେ। ବୟସ ଅନୁଯାୟୀ ଆପଣ ପଇସା ଦେବେ। ଆଉ ବୟସ ସୀମା 40 ଯାଏ ଅଛି। ଆପଣ 40 ବର୍ଷ ପର୍ଯ୍ୟନ୍ତ ହିଁ ଏହି ଯୋଜନାର ହିସ୍ସାଦାର ହେଇପାରିବେ। ଯେତେବେଳେ ଆପଣଙ୍କ ବୟସ 60 ହୋଇଯିବ, ଆପଣ ମାସିକ 3000 ଟଙ୍କା ପାଇବେ। ଯଦି ଆପଣ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ଏହି ସୁବିଧା ପାଇଁ ମଧ୍ୟ ଆବେଦନ କରନ୍ତୁ। ତ ଧନ୍ୟବାଦ ସାଙ୍ଗମାନେ, ମୋର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏମିତି ବହୁତ ସୁବିଧା ଆଉ ଜାଣିବା ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।